ଅର୍ଚ୍ଚନା ନାଗ ବ୍ଲାକମେଲିଂ ମାମଲାରେ ଆସିଲା ଏକ ନୂଆ ଟ୍ୱିଷ୍ଟ। ଟ୍ୱିଷ୍ଟ ହେଉଛି ଯେ ଯେଉଁ ପ୍ରତୀକ୍ଷିତ ଭାବରେ ଥିଲା ଯେଉଁ କଥା ଯେ ଯେତେବେଳେ ଅର୍ଚ୍ଚନା ନାଗକୁ ଗିରଫ କରାଯାଇଥିଲା, କାହିଁକି ତାଙ୍କର ସ୍ୱାମୀଙ୍କୁ ଗିରଫ ଏପର୍ଯ୍ୟନ୍ତ କରାଯାଇନଥିଲା, ତାର ପଛରେ ରହସ୍ୟ କ'ଣ, କ'ଣ ପାଇଁ କେତେ ବିଳମ୍ବ ହେଉଥିଲା, ଇଏ ସବୁ କଳ୍ପନା ଜଳ୍ପନାର ଆଜି ଅନ୍ତ ଘଟିଛି ଏବଂ ଜଗବନ୍ଧୁ ଚାନ୍ଦକୁ ଆଜି ସତ୍ୟ ବିହାର ଥିବା ତାଙ୍କ ଘରୁ ଉଠାଇଛି କମିଶନରେଟ୍ ପୋଲିସର ଏକ ସ୍ୱତନ୍ତ୍ର ଟିମ୍। ଏବଂ ଇଏ ଟିମ୍ ବର୍ତ୍ତମାନ ଜଗବନ୍ଧୁକୁ କେଉଁଠି ରଖିଛି, ଯେଉଁ ଜଗବନ୍ଧୁ ଚାନ୍ଦ ଅଛନ୍ତି ସିଏ ସମାନ ଭାବରେ ଅର୍ଚ୍ଚନା ନାଗ ଚାନ୍ଦଙ୍କର କ୍ରାଇମ୍ର ସିଣ୍ଡିକେଟ୍ର ପାର୍ଟନର ଥିଲେ। ଯେତେବେଳେ ସବୁ ଟଙ୍କା କଥା ଆସୁଥିଲା, କୋଟି କୋଟି ଟଙ୍କା ଠକେଇ ଆସୁଥିଲା କଥା, ବ୍ଲାକମେଲିଂ କଥା ଆସୁଥିଲା, କ'ଣ ସେ ତାଙ୍କ ସ୍ୱାମୀ ଜାଣିପାରୁନଥିଲେ ଅର୍ଚ୍ଚନାଙ୍କର ଇଏ ସବୁ ଟ୍ରାପ୍ ବା ଇଏ ସବୁ ସ୍କାମ୍? ଇଏ ସମସ୍ତ ଘଟଣା ଯେତେବେଳେ ଲୋକଲୋଚନକୁ ଆସିପାରୁନଥିଲା, ବର୍ତ୍ତମାନ ଆଜି କମିଶନରେଟ୍ ପୋଲିସ ଡେରିରେ ହେଉ ମଧ୍ୟ ଗିରଫ କରିଛି ଜଗବନ୍ଧୁ ଚାନ୍ଦକୁ ଏବଂ ତାଙ୍କୁ ପଚରାଉଚରା ବର୍ତ୍ତମାନ ଚାଲିଛି। ପ୍ରକୃତର ରହସ୍ୟ କ'ଣ? ଏଥିରେ ଯେଉଁ ଆଉ ଗୋଟିଏ ନାଁ ବର୍ତ୍ତମାନ ଏଫଆଇଆର୍ ଥିଲା, ଯେଉଁ ଯୁବତୀଙ୍କୁ ସେ ବ୍ୟବହାର କରି ବିଭିନ୍ନ ରାଜନେତା, ବିଭିନ୍ନ ପ୍ରଯୋଜକ, ବିଭିନ୍ନ ସମ୍ଭ୍ରାନ୍ତଶାଳୀ ଲୋକଙ୍କୁ ଫସଉଥିଲେ, ଟ୍ରାପ୍ କରୁଥିଲେ, ବ୍ଲାକମେଲ୍ କରୁଥିଲେ ଯୁବତୀକୁ, ଯୁବତୀକୁ ବ୍ଲାକମେଲ୍ କଲା ପରେ ସେ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ବ୍ଲାକମେଲ୍ କରାଯାଉଥିଲା। ଇଏ କେସ୍ରେ ଡେରିରେ ବି ହେଉ ଆଜି ଜଗବନ୍ଧୁ ଚାନ୍ଦକୁ ଗିରଫ କରାଯାଇଛି। ତେବେ ପ୍ରଶ୍ନ ଉଠୁଛି, ଯେତେବେଳେ ତଦନ୍ତ କଥା ସାମ୍ନାକୁ ଆସୁଛି, ଯେତେବେଳେ କମିଶନରେଟ୍ ପୋଲିସ ଉପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ କେଉଁ ପ୍ରକାର ତଦନ୍ତ ହେଉଛି ଏବଂ ସେଇ ତଦନ୍ତ ପରିସରଭୁକ୍ତ କରାଯାଇଥିବା ଇଏ ଯେଉଁ ଦୁଇଟି ନାଁ ଥିଲା ଜଗବନ୍ଧୁ ଚାନ୍ଦ ଏବଂ ଖଗେଶ୍ୱର ପାତ୍ର, ଇଏ ଖଗେଶ୍ୱରଙ୍କୁ କେବେ ଧରୁଛି? ଯେତେବେଳେ ଜଗବନ୍ଧୁ ଚାନ୍ଦକୁ ଗିରଫ କଲା କମିଶନରେଟ୍ ପୋଲିସ, ପୂର୍ବରୁ ଅର୍ଚ୍ଚନା ନାଗକୁ ଗିରଫ କରିଥିଲା, ଏବେ ଇଏ ଖଗେଶ୍ୱରଙ୍କ ନାଁରେ ଯେଉଁ ଅଛି ମାମଲାରେ ଯେଉଁ ଏଣ୍ଟ୍ରି ଅଛି, ତାଙ୍କ ନାଁ ଅଛି, ତାଙ୍କୁ କେବେ ଗିରଫ କରାହେଉଛି? କାରଣ ଅର୍ଚ୍ଚନା ନାଗ ଜଣେ ଲେଡି ବ୍ଲାକମେଲର, ସିଏ ଏକୁଟିଆ କେବେ ହେଲେ ଏତେ ବଡ଼ ଯେଉଁ କଳା ସାମ୍ରାଜ୍ୟ ଚଲାଇ ପାରିନଥିବା କଥା ସ୍ପଷ୍ଟ ହୋଇଛି। ଏଥିରେ ଦୁଇ ଦୁଇ ଜଣଙ୍କର ନାଁ ଆସିଥିଲା ଏବଂ ସିଏ ତୃତୀୟ ନାଁ ଯେ ଯେଉଁ ଅଛନ୍ତି ଖଗେଶ୍ୱର ପାତ୍ର, ତାଙ୍କୁ କେବେ ଗିରଫ କରିବ? କାରଣ ଇଏ ସିଣ୍ଡିକେଟ୍ରେ ତାଙ୍କର ମଧ୍ୟ ସେତିକି ହାତ ଅଛି ଯେତିକି ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁ ଚାନ୍ଦଙ୍କର ଅଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶ ମହାରଣାଙ୍କ ସହିତ ସୁନୀଲ କୁମାର ନାୟକ, ସ୍ପିଡ୍ 24 ଭାରତ।